ଟେଷ୍ଟ ଡ୍ରାଇଭ୍ ବେଷ୍ଟ ଲୁଟ୍। ଯଦିଓ ଲୁଟ୍ କେବେ ବି ବେଷ୍ଟ ହେଇପାରିବ ନାହିଁ, କିନ୍ତୁ ଏ ପ୍ରସଙ୍ଗଟି ଏଭଳି ଭାବରେ ରହିଛି ଯେ ଯେଉଁ ଲୁଟେରାର ଯେଉଁ ପ୍ରକାର ତରିକା ରହିଛି, ସେଇ ତରିକାକୁ ଅନୁଧ୍ୟାନ କଲେ ଆମେ ଆପାତତଃ ଏଇ କଥା ସିଦ୍ଧାନ୍ତରେ ପହଞ୍ଚି ପାରିବା, ବୋଧହୁଏ ଲୁଟେରା ଏ ପ୍ରକାର ମାନସିକତା ରଖିଛି କେମିତି ବେଷ୍ଟ ଉପାୟରେ ଏଇ ଲୁଟ୍ଟି କରିପାରିବ, ଯେଉଁଥିରେ ସେ ସଫଳ ହୋଇପାରିନି, ପୋଲିସ ହାତରେ ଧରା ପଡ଼ିଛି। କିନ୍ତୁ ତାର ଅପରାଧିକ ରେକର୍ଡ ସମ୍ପର୍କରେ ମଧ୍ୟ ଏଠି ଆଲୋଚନା କରିବା ଯେ କିଭଳି ଭାବରେ ସେ ଏ ପ୍ରକାର ଘଟଣା ଘଟେଇ ଆସୁଥିଲା। ଟିକେ ତାର ଯେଉଁ ପ୍ରକାରର ପ୍ରକ୍ରିୟା ରହିଥିଲା ତାରି ଉପରେ ନଜର ପକାଇବା। ଗାଡ଼ି ଲୁଟିବାକୁ ଯେଉଁ ନୂଆ ଚାଲଟି ସେ କରୁଥିଲା, ଓଏଲ୍ଏକ୍ସରେ ବିଜ୍ଞାପନ ଦେଖି ବିକ୍ରେତାଙ୍କ ପାଖରେ ପହଞ୍ଚି ଯାଉଥିଲା ସ୍ମାର୍ଟ ଚୋର ଅମିତ ପାତ୍ର। ଟେଷ୍ଟ ଡ୍ରାଇଭ୍ ବାହାନାରେ ବାଇକ୍ ଲୁଟି ନେଉଥିଲା ଆଉ ରାଜଧାନୀରେ ଏଭଳି ସ୍ମାର୍ଟ ଲୁଟେରା ମଧ୍ୟ ମାତିଥିବାର ସୂଚନା ଅଛି। ଜଣେ ବ୍ୟକ୍ତି ନିଜ ଗାଡ଼ି ବିକ୍ରି କରିବାକୁ ଓଏଲ୍ଏକ୍ସରେ ବିଜ୍ଞାପନ ଦେଇଥିଲେ। ଓଏଲ୍ଏକ୍ସରେ ବିଜ୍ଞାପନ ଦେଖି ବିକ୍ରେତାଙ୍କ ପାଖରେ ପହଞ୍ଚିଥିଲା ଲୁଟେରା। ଟେଷ୍ଟ ଡ୍ରାଇଭ୍ କରିବା ବାହାନାରେ ଗାଡ଼ି ଧରି ଫେରାର ହୋଇଯାଇଥିଲା। ଥାନାରେ ଏତଲା ଦେବା ପରେ ଲୁଟେରାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ପଚରାଉଚରା ବେଳେ ସାମ୍ନାକୁ ଆସିଛି ସାଂଘାତିକ ସତ। ଓଏଲ୍ଏକ୍ସରେ ବିଜ୍ଞାପନ ଦେଉଥିବା ବ୍ୟକ୍ତିକୁ ସେ ଟାର୍ଗେଟ କରିଥାଏ। ଫୋନ୍ରେ କଥା ହୋଇ ଠିକଣା ଜାଗାରେ ବି ସେ ପହଞ୍ଚିଯାଏ। ପରେ ଟେଷ୍ଟ ଡ୍ରାଇଭ୍ କରି ଗାଡ଼ି ଲୁଟି ନେଉଥିଲା। ତାଠାରୁ 11ଟି ଗାଡ଼ି ଧରାପଡ଼ିଛି। ଏହି ଚୋରା ଗାଡ଼ିକୁ ନେଇ ଲୋକଙ୍କୁ ଅଳ୍ପ ଟଙ୍କାରେ ସେ ବିକୁଥିଲା। ଚୋରା ଗାଡ଼ିଗୁଡ଼ିକୁ ସାଧାରଣତଃ ଉପାନ୍ତ ଜିଲ୍ଲାମାନଙ୍କରେ ସେ ବିକ୍ରି କରୁଥିଲା ବୋଲି ସୂଚନା ମିଳୁଛି।
ଓଏଲ୍ଏକ୍ସରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଲେ କି ମୋ ପାଖରେ ସ୍କୁଟି ଅଛି, ମୁଁ ବିକିବାକୁ ଚାହୁଁଛି, ମୋର କଣ୍ଟାକ୍ଟ ନମ୍ବର ଏଇଆ, ମୋର ଆଡ୍ରେସ୍ ଏଇଆ। ତାପରେ ଆପଣଙ୍କ ପାଖକୁ ଇଏ ଅମିତ ପାତ୍ର ଫୋନ୍ କରିବେ କି ମୁଁ ଆପଣଙ୍କ ଗାଡ଼ି ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛି। ଏଇ ଜାଗା ଏବଂ ତାରିଖ ଫିକ୍ସ ହେଉଥିଲା। ସେଠି ସେ ଗାଡ଼ି ଧରିକି ଆପଣ ବିକିବାକୁ ଯଦି ଚାହୁଁଛନ୍ତି, ଗାଡ଼ି ଧରିକି ପହଞ୍ଚୁଥିଲେ। ଆପଣଙ୍କ ସହିତ କଥାବାର୍ତ୍ତା କରି ଆପଣଙ୍କୁ ବିଶ୍ୱାସ ଜନ୍ମାଉଥିଲେ, ସେ କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତାପରେ କହୁଥିଲେ ମୁଁ ଟିକେ ଟେଷ୍ଟ ଡ୍ରାଇଭ୍ କରିକି ଦେଖେ। ଆପଣ ମଧ୍ୟ ବିଶ୍ୱାସ କରି ତାଙ୍କୁ ଦେଇଦେବେ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ। ଆଉ ଟେଷ୍ଟ ଡ୍ରାଇଭ୍ କରିବା ବାହାନାରେ ସେ ଗାଡ଼ି ଧରିକି ସେଠୁ ପଳାଉଥିଲେ। ଗାଡ଼ି ସିଏ ସବୁ ଭୁବନେଶ୍ୱର ବାହାରେ ବିକୁଥିଲେ। ଆମେ ଇଭେନ୍ ବୌଦ୍ଧ, କୋରାପୁଟ, ଗଞ୍ଜାମ ବିଭିନ୍ନ ଜିଲ୍ଲାରୁ ଆମେ ଗାଡ଼ି ଗୁଡ଼ିକ କଲେକ୍ସନ୍
ପାଇଁ ଆଡ଼ଭର୍ଟାଇଜ୍ ଓଏଲ୍ଏକ୍ସରେ ଦେଇଥିଲି। 7-8 ଜଣ ଲୋକ ଆସି ଦେଖିଥିଲେ। ଇଏ ବି ମୋ ପଛରେ ଲାଗିଥିଲା, ସାର୍ ମୁଁ ଗାଡ଼ିଟା ନେବି ଆଉ ମୁଁ ହଉ ଆସ। ଆସିଲା, ମୋତେ କହିଲା ରାସ୍ତା ପାଉନି, ରାସ୍ତା ପାଉନି, ମୋତେ ଟିକେ ଆସିକି ନେଇଯାଆନ୍ତୁ ଛକ ପାଖରୁ। ଛକରୁ ଆସି ନେଲି। ତାପରେ ଦେଖିଲା, ଦେଖିକି କହିଲା ଟେଷ୍ଟ ଡ୍ରାଇଭ୍ ଟିକେ କରିବି, ଟିକେ ଦିଅନ୍ତୁ। ଆଉ ଟେଷ୍ଟ ଡ୍ରାଇଭ୍ କରିବ ବୋଲି ଧରି ପଳେଇଲା। ଆଉ
ସେଇ 12 ତାରିଖ ସକାଳେ ଜଣେ ଆସିଥିଲେ ଆଉ ଦେଖିଲେ ନେବି ବୋଲି, ଆଡ଼ଭାନ୍ସ ଦେବି ବୋଲି, ଆଉ କହିଲେ କି ଗାଡ଼ିଟା ମୁଁ ଟେଷ୍ଟ ଡ୍ରାଇଭ୍ କରିବି ବୋଲି। ତ ମୁଁ ଫାଷ୍ଟ ତାଙ୍କ ପଛରେ ଟିକେ ଟାଇମ୍ ବସିଲି ଆଉ ଅଧା ବାଟ ଯାଏଁ ଗଲି। ତାପରେ ସେ କହିଲେ କି ଗାଡ଼ିଟା କ'ଣ ଗୋଟେ ଆବାଜ ହେଉଛି ବୋଲି। ତ ମୁଁ କହିଲି ଗାଡ଼ିରେ କିଛି ଆବାଜ ଫାବାଜ ନାହିଁ ଆଉ ଗାଡ଼ିଟା ସବୁ ଠିକ୍ ହିଁ ଅଛି। ତାପରେ ସେ କହିଲେ କି ହଉ, ମୁଁ ଗାଡ଼ିର କାଗଜପତ୍ର ଟିକେ ଦେଖିବି ବୋଲି। ତାପରେ ମୁଁ ଗାଡ଼ି କାଗଜପତ୍ର କାଢ଼ିଲା ବେଳକୁ ସେ ସେଲ୍ଫ ଷ୍ଟାର୍ଟ ମାରିକି ପଳେଇଲା।
ତ ଏ ପ୍ରକାର ଯେଉଁ ସ୍ମାର୍ଟ ଚୋର ବେଷ୍ଟ ଲୁଟ୍ କରିବା ପାଇଁ ଟେଷ୍ଟ ଡ୍ରାଇଭ୍ କରି କେମିତି ନିଜର ମାନେ ପକେଟ୍ ଗରମ କରୁଥିଲା, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ଜ୍ୟୋତି ପାଲ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ଲାଗି, ସୂଚନା ଦେବା ଲାଗି। ଜ୍ୟୋତି, ଯେଉଁଭଳି ଭାବରେ ଏଇ ଘଟଣା ଗୁଡ଼ିକ ଘଟୁଛି ଏବଂ ମାନେ ଯେଉଁ ସୂଚନା ମଧ୍ୟ ରହିଛି ଯେ ବିଗତ ଦିନମାନଙ୍କରେ ମଧ୍ୟ ଲୁଟେରା ଏ ପ୍ରକାରର କାଣ୍ଡ କରେଇ ଆସୁଥିଲା, ଅର୍ଥାତ୍ ଇଏ ଗୋଟେ ଉପାୟ ସେ ଅବଲମ୍ବନ କରୁଥିଲା, ଯେଉଁ ଉପାୟ ଆଧାରରେ ପ୍ରଥମେ ଟେଷ୍ଟ ଡ୍ରାଇଭ୍ କରୁଥିଲା ଏବଂ ଟେଷ୍ଟ ଡ୍ରାଇଭ୍ ବାହାନାରେ ଗାଡ଼ି ଧରି ଛୁ ହୋଇଯାଉଥିଲା।
ଆଜ୍ଞା ଦେଖନ୍ତୁ ମୃଣାଳ, ଆକ୍ଚୁଆଲି ଏଇ ଅମିତ ପାତ୍ର ନାମକ ଯୋଉ ବ୍ୟକ୍ତି ଜଣକ, ଇଏ ପୂର୍ବରୁ 2019 ମସିହାରେ ବି 22ଟି ଗାଡି ଚୋରି କରିଥିଲେ ଏବଂ ତାଙ୍କୁ ମଧ୍ୟ କମିଶନରେଟ ପୋଲିସ ଆରେଷ୍ଟ କରିଥିଲା। ଆରେଷ୍ଟ କରିଲା ପରେ ସେ ବେଲରେ ପୁଣି ରିଟର୍ନ ଆସିଥିଲେ। ରିଟର୍ନ ଆସିଲା ପରେ ପରବର୍ତ୍ତୀ ସମୟରେ ପୁଣି ସେଇ କାର୍ଯ୍ୟ ଆଉଥରେ କରିବା ଆରମ୍ଭ କଲେ ଏବଂ ଯାହାଦ୍ୱାରା କି ବର୍ତ୍ତମାନ 11ଟି ବାଇକ୍ ଜବତ କରାହେଇଛି, ଯୋଉଥିରେ କି ଆପଣଙ୍କର 9ଟି ରହୁଛି ଯୋଉଟା କି ଆମର ସ୍କୁଟି ଟାଇପର ବା ଆକ୍ଟିଭା ଟାଇପର ଗାଡି, ଆଉ 2ଟି ରହିଛି ମୋଟର ସାଇକେଲ। ସେ ପ୍ରଥମେ ଲୋକମାନଙ୍କୁ ଯୋଉ ଓଏଲ୍ଏକ୍ସ ଯୋଉ ଲୋକମାନେ ପକଉଥିଲେ ଗାଡି ବିକ୍ରି କରିବା ପାଇଁ ଆଡ ପକଉଥିଲେ, ସେଥିରେ ତାଙ୍କର ନମ୍ବର ବି ଦଉଥିଲେ ଏବଂ ଆଡ୍ରେସ ବି ଦଉଥିଲେ, ଯୋଉ ନମ୍ବରକୁ ସିଏ ଆଧାର କରିକି ସେମାନଙ୍କୁ ଫୋନ କରୁଥିଲା। ଫୋନ କଲା ପରେ ସେମାନଙ୍କୁ କହୁଥିଲା ଯେ ମୁଁ ଆପଣଙ୍କ ଗାଡି ଟିକେ ଦେଖିବି ଏବଂ ଗାଡି କାଗଜପତ୍ର ଦେଖିବି, ଯୋଉଦ୍ୱାରା କି ଲୋକମାନେ ତାକୁ ଡାକୁଥିଲେ ଏବଂ ଲୋକମାନଙ୍କ ସହିତ ସେ ପଇସା ବି ଛିଣ୍ଡଉଥିଲା, ଏତିକି ପଇସା ମୁଁ ଦେବି ବୋଲି। ତ ତତ୍ପରେ ସେମାନେ ଯେତେବେଳେ ଗାଡି ଦେଖଉଥିଲେ, ତାଙ୍କୁ କହୁଥିଲା କି ମୁଁ ଗାଡି ଟିକେ ଟେଷ୍ଟ ଡ୍ରାଇଭ୍ କରିବି।
ସେତେବେଳେ ଲୋକଙ୍କ ମନରେ କୌଣସି ପ୍ରକାର ସନ୍ଦେହ ହେଉନଥିଲା କି? ଏବଂ ଯେଉଁ ପ୍ରକାର ଆମେ ପ୍ରତିକ୍ରିୟା ଦେଖୁଥିଲେ, ଦୁଇ ଜଣ ବ୍ୟକ୍ତିବିଶେଷଙ୍କର ପ୍ରତିକ୍ରିୟା ଯେ ପ୍ରକାରର ଏଇ ଯେଉଁ ଠକର ଶିକାର ହୋଇଛନ୍ତି ସେମାନଙ୍କର ଯେଉଁ ପ୍ରତିକ୍ରିୟା, ଯଦି ଦ୍ୱିତୀୟ ବ୍ୟକ୍ତି ଜଣଙ୍କ ପ୍ରତିକ୍ରିୟା ରଖିଥିଲେ, ତାଙ୍କ ମନରେ କୋଉଠି ନା କୋଉଠି ଟିକେ ସନ୍ଦେହ ଜାତ ହେଇଥିଲା ଏବଂ ହଠାତ୍ ସେ ସେଲ୍ଫ ଷ୍ଟାର୍ଟ କରି ସାଙ୍ଗେ ସାଙ୍ଗେ ଗାଡ଼ି ନେଇ ଛୁ ହେଇଯାଇଥିଲା।
ଦେଖନ୍ତୁ, ସେ ଓଏଲ୍ଏକ୍ସ ରେ ଆଡ ଦଉଛନ୍ତି। ଆଡ ଦେଲା ପରେ ସର୍ବସାଧାରଣ ମାନେ ସେ ଓଏଲ୍ଏକ୍ସ କୁ ଆକ୍ସେସ କରିପାରିବେ।
ତେଣୁକରି ଯୋଉ ସେଇ ଏଇ ଲୋକ ବ୍ୟକ୍ତି ପୂର୍ବରୁ ବି କିଛି ଲୋକ ତାଙ୍କୁ କଣ୍ଟାକ୍ଟ କରିକି ଗାଡି ବିଷୟରେ ବୁଝିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ନେଇନାହାନ୍ତି। କିନ୍ତୁ ଇଏ ଯେତେବେଳେ ପଇସା ଛିଣ୍ଡଉଛି ଏବଂ ଆସୁଛି ଗାଡି ଦେଖିବା ପାଇଁ, ତେଣୁ ବିଶ୍ୱାସ ଭାବ କରୁଛନ୍ତି ଯେ କାଳେ ଇଏ କିଣିକି ନବ ବୋଲି। ତେଣୁକରି ସେମାନେ ଗାଡି ତାଙ୍କୁ ଦେଖାଉଥିଲେ ଏବଂ ଗାଡି ଯାଞ୍ଚ କରିବା ପାଇଁ ବି ଟେଷ୍ଟ ଡ୍ରାଇଭ୍ କରିବାକୁ ଦଉଥିଲେ।
ତେଣୁ ବିଶ୍ୱାସ ମାନେ ଯେଉଁମାନେ ଓଏଲ୍ଏକ୍ସରେ ବିଜ୍ଞାପନ ଦେଉଛନ୍ତି ଗାଡ଼ି ବିକିବା ପାଇଁ, ସେମାନଙ୍କ ମନରେ ପ୍ରଥମେ ବିଶ୍ୱାସ ଜନ୍ମେଇ ତା ପରବର୍ତ୍ତୀ ସମୟରେ ପୁରା ସେମାନଙ୍କୁ ଲୁଟ୍ କରୁଥିଲା ଏବଂ ଗାଡ଼ି ଧରି ଛୁ ହେଇଯାଉଥିଲା ଅମିତ ପାତ୍ର। ଏବଂ ଏ ପ୍ରକାରର କାଣ୍ଡ ସେ ପୂର୍ବରୁ 2019ରେ ମଧ୍ୟ ଘଟେଇ ଆସିଥିଲା ଏବଂ ସେଥିପାଇଁ ସେ ମାନେ ଧରା ବି ପଡ଼ିଥିଲା ଏବଂ ଜେଲ୍ ବି ଯାଇଥିଲା। ତେଣୁ ବର୍ତ୍ତମାନ କଥା ହେଉଛି ଯେ କିଭଳି ଭାବରେ ଏଇ ଗାଡ଼ି ଚୋରି ରାକେଟକୁ ଧରାଯାଇପାରିବ ଏବଂ ବିଶେଷ କରି ଯେଉଁମାନେ ଟେଷ୍ଟ ଡ୍ରାଇଭ୍ କରି ଏଇ ଅମିତ ପାତ୍ର ଭଳି ଘଟଣାଗୁଡ଼ିକ ଘଟାଉଛନ୍ତି, ସେମାନଙ୍କୁ କେମିତି ଆଇନ ପରିଧି ଭିତରକୁ ଅଣାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପାଲ, ଅଧିକ ଆଲୋଚନାରେ ଆମ ସହିତ ରହିଥିବାରୁ।